कदम मिलाते हुए साथ साथ चलते हुए अनुष्ठान की तरफ से आप सभी को फिर से हार्दिक अभिनंदन देते हुए आज का ये भजन का कार्यक्रम हम लोग यहाँ से समाप्त करेंगे और कुछ रकट डांस यानी कि जबरदस्त मेलोडी धमाके के कार्यक्रम भी शुरुआत करते हैं और भी मस्ती करेंगे और भी हम लोग एंजॉय करेंगे। लेकिन उड़िया में ये बात मैं पेश करना चाहूंगा। ତ ନିହାତି ମୋର ବହୁତ ବଡ଼ ଭାଗ୍ୟ, ଆଜି ମୋତେ ଏ ମଞ୍ଚ ମିଳିଛି, ଯେଉଁ ମଞ୍ଚକୁ ମୁଁ ବହୁ ବର୍ଷ ଧରି ଅପେକ୍ଷା କରିଥିଲି। ଧନ୍ୟବାଦ ଦେବି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଧନ୍ୟବାଦ ଦେବି ମୋର ବଡ଼ ଭାଇ ଯିଏକି ଏ ନାଟକର ନିର୍ଦ୍ଦେଶକ ପ୍ରଭାତ ସାମଲ ମହୋଦୟ, ମୋତେ ଏ ମଞ୍ଚକୁ ଆଜି ଆମନ୍ତ୍ରିତ କରିଛନ୍ତି। ମୁଁ ଖାଲି ନିହାତି ପରିଚୟ ଦେଉଛି, ମୁଁ ହେଉଛି ଆପଣମାନଙ୍କର ସେଇ ହାସ୍ୟ ଅଭିନେତା ଜୁନିୟର ପପୁ। ମୋତେ ଆପଣମାନେ ତରଙ୍ଗରେ ଦେଖୁଥିଲେ କମେଡି ଦରବାର, ତାପରେ ସାର୍ଥକରେ ଦେଖୁଥିଲେ ପରୀ, ଇଟିଭିର ରାଜକନ୍ୟା, ବର୍ତ୍ତମାନ ଚାଲିଛି ତରଙ୍ଗରେ ମେଲୋଡି ନାଇଟ୍ ୱିଥ୍ ଅଭିଜିତ ମଜୁମଦାର ଏବଂ ତା ସହିତ ବଡ଼ ଭାଇ ପପୁ ପମ୍ପମଙ୍କର ଓଡ଼ିଆ ଚଳଚ୍ଚିତ୍ରରେ କିଛି ଭଏସ ଦେଇ ଆପଣମାନଙ୍କ ଭଲ ପାଇବା ସାଉଁଟିଛି। ଆଇଛି ମାନେ ସୁଯୋଗ ମିଳିବ, ମାରାଣ ଚକମା ଚୁରୁ ଫୁଲ ବୋବାଲ ଏଇଠି କରିବି। ହଁ ଦି, ତା ପୂର୍ବରୁ ଗୋଟେ ଛୋଟିଆ କଥାଟିଏ କହିବି। ଏଇଟା କମେଡି ନୁହଁ, ଏଇଟା ସିରିୟସ୍ କଥା। ଭଲ ଲାଗିଲେ ତାଳି ମାରିବେ, ଖରାପ ଲାଗିଲେ ହାତ ଯୋଡ଼ି କହୁଛି ଚପଲ ଫୋପାଡ଼ିବେ ଷ୍ଟେଜ ଉପରକୁ, ଯାହା ହବ ଦେଖାଯିବ। ଯାହା ପାଇଁ ଆମେ ଏଡ଼ିଠାରୁ ଏଡ଼େ ବଡ଼ ହେଇଛନ୍ତି, ଏ ମହାମାରୀରେ ଯଦି ଆମେମାନେ ଆଜି ସମସ୍ତେ ସୁସ୍ଥ ଅଛନ୍ତି, ସମସ୍ତେ ଏକଜୁଟ ଅଛନ୍ତି, ସମସ୍ତେ କହୁଛନ୍ତି ଭଗବାନ ଆମକୁ ବଞ୍ଚେଇ ଦେଇଛି, ମୁଁ କହିବି ଭଗବାନ ଆମକୁ ବଞ୍ଚେଇ ନାହିଁ, ବଞ୍ଚେଇଛି କିଏ? ବାପା ମାଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଆମମାନଙ୍କୁ ଆଜି ବଞ୍ଚେଇଛି। ହଁ ନା ନାହିଁ? ସେଥିପାଇଁ ସବୁବେଳେ ସମସ୍ତେ ଗୋଟିଏ କଥା କହିବା, ମରିଗଲା ପରେ ମଶାଣି ଭୂଇଁରେ ଯଦି ମୁଁ ପାଉଁଶ ହୁଏ, ମରିଗଲା ପରେ ମଶାଣି ଭୂଇଁରେ ଯଦି ମୁଁ ପାଉଁଶ ହୁଏ, ତଥାପି ପବନେ ଉଡ଼ି ମୁଁ କହିବି ବାପା ମାଙ୍କୁ ମୁଁ ଭଲ ପାଏ, ବାପା ମାଙ୍କୁ ମୁଁ ଭଲ ପାଏ, ବାପା ମାଙ୍କୁ ମୁଁ ଭଲ ପାଏ। କାରଣ ସେଇ ମା, ଆପଣମାନେ ବାହାରେ କୋଉଠି ଚାକିରି କରିଛନ୍ତି, ପାଠ ପଢୁଛନ୍ତି, ମାସେ 6 ମାସରେ ଘରକୁ ଆସିଲେ ମା କ'ଣ କରୁଛି? ଆଳୁ ପୋଡ଼ା ହଉ କି ବାଇଗଣ ପୋଡ଼ା ହଉ ପୋଡ଼ି ଦେଇକି ତାଟିଆ ଘୋଡ଼େଇକି ରଖିଦଉଛି। କହୁଛି କ'ଣ ନା ମୋ ପିଲା ଆଇଲେ ପଖାଳ ଭାତ ଦିଟା ଖାଇବ। ସେ ହେଲା ସେଇ ମା। ଯଦି ଆମର ଦୁଃଖ କଷ୍ଟ ଆସୁଛି, ଆମେ କାହାକୁ କହୁନାହାନ୍ତି, ମାକୁ କହୁଛନ୍ତି। ମା କ'ଣ କରୁଛି? ତା ପଣତ କାନିଟାକୁ ଘୋଡ଼େଇ ଦେଇ କହୁଛି, ଧନ ତୋର କିଛି ହବ ନାହିଁ, ମୁଁ ତୋ ସାଙ୍ଗରେ ଅଛି। ସେ ହେଲା ସେଇ ମା। ସେଥିପାଇଁ ଆଉ ଗୋଟେ କଥା କି ମୁଁ ଯଦି ହୁଅନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା, କାରଣ ଇଏ ତିନି ଜଣ ଉପରେ ରହନ୍ତି, ମୁଁ ଯଦି ହୁଅନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା, ନିତି ଦେଖନ୍ତି ମା ବାପାଙ୍କ ଚେହେରା। ମୁଁ ଯଦି ହୁଅନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା, ନିତି ଦେଖନ୍ତି ମା ବାପାଙ୍କ ଚେହେରା। ସୂର୍ଯ୍ୟ ଉଇଲେ ପଦ୍ମ ଫୁଟଇ, ଚନ୍ଦ୍ର ଉଇଲେ କଇଁ, ବାର ବାର ଥର ଜନ୍ମ ନେବି ମୁଁ ଖାସ୍ ମୋ ମା ପାଇଁ, ଖାସ୍ ମୋ ମା ପାଇଁ, ଖାସ୍ ମୋ ମା ପାଇଁ। ଆଉ ଥରେ ଅନୁରୋଧ କରିବି ସମସ୍ତଙ୍କୁ, ଯଦି ମଣିଷ ପଣିଆ ଅଛି, ଦି ହାତ ଟେକିକି ଥରେ ବାପା ମାଙ୍କ ପାଇଁ ତାଳି ମାରି ଦିଅନ୍ତୁ। ଯାହା ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଅଛି ଆଉ ରହିଥିବ ନିହାତି। ସେଇଥିପାଇଁ କହିଛି, କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଜୀବନ୍ତ ଠାକୁର, ଚଳନ୍ତା ଠାକୁର। ଆଉ ଗୋଟେ ତାଳି ହେଇଯାଉ। ଆସ୍ତେ କିନି କହୁଛି, ଏଇଟା ଥିଲା ମୋର ଅଖାଡୁଆ ପରିଚୟ। ଆପରେ ଯୋଉଗୁରା ଆରମ୍ଭ କରି ମୋ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ମାନେ ଜନ୍ମ ଦୋଷ, ବୁଝିଲେ କି? ଆଉ ସାରା କଥା କହିବ, ଶୋଳା କଥା କହିବ, ପାଞ୍ଚ ଜଣ ଲୋକ କଥା ଯୋଉଟା ରିସିଭ୍ କରୁଛନ୍ତି ସେଟା କଥା କହିବ ନା। ଆଉ ତ ସେଇଭଳିଆ କଥା ସହିତ ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ମାନେ ସେ ବ୍ରିଟାନିଆ କମ୍ପାନୀ ଟୁଟା ଟି ସେ ବ୍ରେକ୍ ନୁହଁ, ମାରାଣ ଚକମା ଚୁରୁ ଫୁଲ ବୋବାଲିଆ ଗୀତର ସହିତ କାର୍ଯ୍ୟକ୍ରମକୁ ଆଗେଇ ନେଇଯିବା। Thank you so much, बहुत बहुत धन्यवाद। तो चलते हैं मेरे दोस्त, एक नया अंदाज और नया स्टाइल के साथ साथ ले चलते हैं आज का एक ये जबरदस्त मेलोडी धमाका और गीत की बोल है ନେଇ ଯା ରେ ମେଘ ମତେ। तो चलते हैं मेरे दोस्त, इस गानों के साथ साथ बहुत सुरीली आवाज, जिनकी आवाज में मिठास है और दम है, वो है मिस संगीता। Thank you.